ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 29 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆସିଲା ପେନ୍ସନ୍ ଯୋଜନା। ଆପଣ ମଧ୍ୟ ଚାହିଁଲେ ମାସକୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ସେହିପରି ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଦେଶରେ ମଧ୍ୟ ଲାଗିଲା ନୂଆ ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମେ ଏକ ବଡ଼ ଖବର, ଶ୍ରୀମନ୍ଦିରରେ ଭିଡ଼ କମାଇବାକୁ ମିକ୍ସ ଟ୍ରାଫିକ୍ ଲେନ୍ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରୁଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ପରିକ୍ରମା ପ୍ରକଳ୍ପର 80% କାର୍ଯ୍ୟ ଶେଷ କରିବାକୁ ନିର୍ମାଣ ଦାୟିତ୍ୱରେ ଥିବା ଓଡ଼ିଶା Bridge and Construction Corporation Limited ଯନ୍ତ୍ରୀମାନେ ଚେଷ୍ଟା ଜାରି ରଖିଛନ୍ତି। ମେ ଶେଷ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନ୍ୟତମ ଆକର୍ଷଣ ମିକ୍ସ ଟ୍ରାଫିକ୍ ଲେନ୍ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ପୂର୍ବାହ୍ନ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ଆଜି ବିଜେଡ଼ିର ପଞ୍ଚମ ପାଳି ସରକାରକୁ 4 ବର୍ଷ ପୂରିଛି। 2019 ମେ 29 ତାରିଖରେ ଲଗାତାର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଗଠନ କରିଥିଲେ। ସରକାର ଗଠନର ପ୍ରଥମ ଦିନରେ ବସିଥିଲା କ୍ୟାବିନେଟ୍ ବୈଠକ। ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ଏନେଇ ଆଜି କ୍ୟାବିନେଟ୍ ବୈଠକରେ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ନୂଆ ସଂସଦ ଭବନ। ଲୋକାର୍ପିତ ହୋଇଛି ଦେଶର ନୂଆ ସଂସଦ ଭବନ। ବିଧାୟକଙ୍କ ବୟକଟ ଭିତରେ ନୂଆ ସଂସଦ ଭବନର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ର ଉଦ୍ଦେଶ୍ୟରେ ସଂସଦ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତକୁ ମିଳିଛି ନୂଆ, ଭବ୍ୟ ଓ ବିଶାଳ ଏବଂ ଅତ୍ୟାଧୁନିକ ନୂତନ ସଂସଦ ଭବନ। 1000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅଟ୍ଟାଳିକା। ମାତ୍ର 2.5 ବର୍ଷ ଭିତରେ ଏହାକୁ ନିର୍ମାଣ କରିଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍। ପରବର୍ତ୍ତୀ ଖବର, ଆସିଲା 75 ଟଙ୍କିଆ ନୂଆ କଏନ୍। ନୂଆ ସଂସଦ ଭବନର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ୍ ଏବଂ 75 ଟଙ୍କିଆ ମୁଦ୍ରାକୁ ଉନ୍ମୋଚନ କରିଛନ୍ତି। ନୂତନ ସଂସଦ ଭବନର ଲୋକାର୍ପଣ କକ୍ଷରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୁଦ୍ରା ଏବଂ ଡାକ ଟିକେଟର ଉନ୍ମୋଚନ ହୋଇଥିଲା। ତେବେ ଏହି ମୁଦ୍ରାର ଓଜନ 34.65 ଗ୍ରାମରୁ 35.35 ଗ୍ରାମ ମଧ୍ୟରେ ରହିଛି। ତେବେ ଏହି ମୁଦ୍ରାରେ 50% ରୂପା, 40% ତମ୍ବା, 5ରୁ 5% ନିକେଲ ଜିଙ୍କ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପିଏମ୍ ମୋଦିଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ଡାକିଛନ୍ତି। ତେବେ ରାଜ୍ୟରେ ଜାରି ରହିଥିବା ବିକାଶମୂଳକ କାର୍ଯ୍ୟର ରିପୋର୍ଟ ପିଏମ୍ ମୋଦିଙ୍କୁ ଦେବାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟ ସରକାରମାନେ ଜାରି ରଖିଥିବା ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଅବଗତ କରିବାକୁ କୁହାଯାଇଛି। 2024 ଲୋକସଭା ନିର୍ବାଚନର ପ୍ରସ୍ତୁତିକୁ ନେଇ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି 14 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ହାଇଡ୍ରୋକାର୍ବନର ସନ୍ଧାନ, ଜମି ମାଲିକମାନଙ୍କୁ ଦିଆଯାଉଛି ଅନୁକମ୍ପା ରାଶି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗଉଡ଼ ଗାଁରୁ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। ମହାନଦୀ ଅବବାହିକାରେ କରାଣ୍ଡିଆ ନଦୀ ପାର୍ଶ୍ୱରେ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଛି। ଏନେଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କାର୍ଯ୍ୟ ଶେଷ ହେବା ପରେ ଜମି ହରାଉଥିବା ସ୍ଥାନୀୟ ଲୋକମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। ମାଟି ତଳୁ ହାଇଡ୍ରୋକାର୍ବନ ଉତ୍ତୋଳନ ପାଇଁ 14 ଏକର ଜମିକୁ ଚିହ୍ନଟ କରାଯାଇଛି।
114 ଜଣ ସ୍ଥାନୀୟ ଚାଷୀଙ୍କୁ 1 କୋଟି 63 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଇଛି। ଜମି ମାଲିକମାନଙ୍କଠାରୁ 3 ବର୍ଷ ପାଇଁ ଆବଶ୍ୟକ ହେଉଥିବା ଜମିକୁ ଲିଜ୍ ଆକାରରେ ନେଇଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ବଢ଼ିଲା ଆଗୁଆ ନିର୍ବାଚନ ଆଶଙ୍କା। 2024 ସାଧାରଣ ନିର୍ବାଚନକୁ ଏକ ବର୍ଷ ବାକି ଥିବାବେଳେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା। ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ଶେଷ କରିବାକୁ ନେଇ ସବୁ ଜିଲ୍ଲାପାଳ ଓ ନିର୍ବାଚିତ ଅଧିକାରୀଙ୍କୁ ଚିଠି ଲେଖିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ବିଶେଷ କରି ଯେଉଁମାନେ ବର୍ତ୍ତମାନ ପୋଷ୍ଟିଂରେ 3 ବର୍ଷ ପୂରଣ କରିଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ ଟି ମାଝୀ। ତେବେ ଆସନ୍ତା ମେ 29 ତାରିଖ ସୁଦ୍ଧା ଏହି ପ୍ରସ୍ତୁତି ତାଲିକା ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 5ଟି ସଚିବଙ୍କ ଗୁରୁମନ୍ତ୍ର। ନବନିଯୁକ୍ତ ଓଏଏସ୍ ଅଫିସରଙ୍କୁ 5ଟି ସଚିବ ଭି.କେ. ପାଣ୍ଡିଆନ ଗୁରୁମନ୍ତ୍ର ଦେଇଛନ୍ତି। ଗାନ୍ଧିଜୀଙ୍କ ଟାଲି ସମାନ ଫର୍ମୁଲାରେ କାମ କରିବାକୁ ଦେଲେ ଗୁରୁମନ୍ତ୍ର। ବାପୁଜୀଙ୍କ ଟାଲି ସମାନ ମୁଖ୍ୟମନ୍ତ୍ରୀଙ୍କ ଗାଇଡ୍ ପ୍ରିନ୍ସିପାଲ। ଗାନ୍ଧିଜୀଙ୍କ ଟାଲି ସମାନ କହେ, ସମାଜର ଶେଷ ମଣିଷ ପାଖରେ ସୁବିଧା ପହଞ୍ଚିବା ଦରକାର। ଯେହେତୁ ଆମେ ସମସ୍ତେ ଜନସେବା କରୁଛୁ, ତେଣୁ ଆମ ନିର୍ଣ୍ଣୟ ଗରିବ ଲୋକମାନଙ୍କ ଜୀବନକୁ ଉନ୍ନତି କରିପାରିବ। ପରବର୍ତ୍ତୀ ଖବର, କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। ଏଆଇସିସି ପକ୍ଷରୁ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତେବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଚିରଞ୍ଜୀବ ବିଶ୍ୱାଳ କହିଥିଲେ ଯେ ଯିଏ ପିସିସି ସଭାପତି ହେବ, ସେ ଆଉ କାହାକୁ ପଚାରିବ ନାହିଁ। 2024 ନିର୍ବାଚନ ବେଳକୁ 147 ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ମିଳିବେ କି ନାହିଁ ସନ୍ଦେହ। 9ରୁ 90 ବିଧାୟକ ହେବା ଦେଖାଯାଉ ନାହିଁ। ଏଠି ମାଳ ମାଳ ମୁଖ୍ୟମନ୍ତ୍ରୀ ଆଶାୟୀ ବୋଲି କହିଥିଲେ ଚିରଞ୍ଜୀବ। ସେହିପରି ସମାନ କଥା କହିଥିଲେ ମଧ୍ୟ ମହମ୍ମଦ ମୋକିମ। ପରବର୍ତ୍ତୀ ଖବର, ଜୁନ୍ 12ରେ ପାଟନାରେ ଏକାଠି ହେବେ ବିରୋଧୀ ଦଳ। ବିହାରର ରାଜଧାନୀ ପାଟନାରେ ଆସନ୍ତା 12 ତାରିଖରେ ବିରୋଧୀ ଦଳର ଏକ ବଡ଼ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ବିଜେପି ବିରୋଧୀ ଦଳମାନେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ତେବେ ବୈଠକର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦିଆଯାଇ ନଥିଲେ ମଧ୍ୟ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଲୁହା ରଡ୍ ଦାମ। ଯଦି ଆପଣ ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାରଣ ବର୍ତ୍ତମାନ ସିମେଣ୍ଟ ସହିତ ଲୁହା ରଡ୍ ଏବଂ ବାଲିର ମୂଲ୍ୟ ମଧ୍ୟ କମିଛି। ଏ କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଦିନରେ ଲୁହା ରଡ୍ ଦର ଆହୁରି କମିପାରେ। ତେବେ କୁହାଯାଉଛି କି ଲୁହାପଥର ଏବଂ କୋଇଲାର ମୂଲ୍ୟ ହ୍ରାସ ପରେ ବଜାରରେ ଏବେ ଚାହିଦା କମିଛି। ଅନ୍ୟପଟେ କାରଖାନାଗୁଡ଼ିକରେ ଲୁହା ରଡ୍ ଟନ୍ ପିଛା 75,000 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ମୂଲ୍ୟ 60,500 ଟଙ୍କାରେ ବିକ୍ରି ହେଉଛି। ସେହିପରି କାରଖାନାଗୁଡ଼ିକରେ ସିମେଣ୍ଟ ବ୍ୟାଗ୍ ପ୍ରତି ମୂଲ୍ୟ 285 ଟଙ୍କା ହୋଲସେଲରେ ରହିଥିବା ବେଳେ ଖୁଚୁରା ମୂଲ୍ୟ 295ରୁ 305 ମଧ୍ୟରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳାଇବାକୁ ବ୍ୟାଙ୍କ ତରଫରୁ କିଛି ସତର୍କ ସୂଚନା ଜାରି କରାଯାଇଛି। ମେ 23ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ ବ୍ୟାଙ୍କରେ। ତେବେ HDFC bank ତରଫରୁ କୁହାଯାଇଛି କି ଆପଣ ଗୋଟିଏ ଦିନରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଆପଣ ଜମା କରିପାରିବେ। ସେହିପରି ICICI bank ତରଫରୁ କୁହାଯାଇଛି କି 2000 ଟଙ୍କିଆ ନୋଟ୍ ଆପଣ ଏକ୍ସଚେଞ୍ଜ କରିପାରିବେ। ବରିଷ୍ଠ ନାଗରିକମାନେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବାରେ ମଧ୍ୟ ନୋଟ୍ ବଦଳାଇ ପାରିବେ। ଏହା ସହିତ କ୍ୟାସ୍ ଡିପୋଜିଟ୍ ମେସିନରେ ମଧ୍ୟ 2000 ଟଙ୍କିଆ ଆପଣ ନୋଟ୍ ବଦଳାଇ ପାରିବେ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ଦେୟ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର, ବିଜେପି କରିବ ଫିଲ୍ମ। ପରଦାକୁ ଆସିବ ପଶ୍ଚିମବଙ୍ଗ ଲୋକ ଦେଖିଥିବା ଗ୍ରେଟ୍ କୋଲକାତା କିଲିଂ। ଲୋକଙ୍କୁ ପୁଣି ଥରେ ପଶ୍ଚିମବଙ୍ଗର ଇତିହାସକୁ ମନେ ପକାଇବାକୁ ଯୋଜନା କରୁଛି ବିଜେପି। ଦଳର ସାଂସ୍କୃତିକ ଶାଖା ଗ୍ରେଟ୍ କୋଲକାତା କିଲିଂ ଉପରେ ଫିଲ୍ମ ତିଆରି କରିବାକୁ ଯୋଜନା କରୁଛି ବୋଲି ବିଜେପି କହିଛି। ବିଜେପିର ଏହି ଉଦ୍ୟମକୁ ରାଜ୍ୟର ବିରୋଧୀ ଦଳ ଏବଂ ଶିକ୍ଷାବିତ୍ ଏହାକୁ ବିଜେପିର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ମେଡିସିନ ହେବ ବ୍ୟାନ୍। ଯଦି ଆପଣମାନେ ଅଧିକାଂଶ ସମୟରେ ଅନଲାଇନରେ ମେଡିସିନ ଅର୍ଡ଼ର କରୁଛନ୍ତି, ତେବେ ଆପଣଙ୍କର ମୁସ୍କିଲ ବଢ଼ିବ। AIODC ପକ୍ଷରୁ ଏ ବାବଦରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖାଯାଇଛି। ଅନଲାଇନ୍ ମେଡିସିନ ଉପରେ ବ୍ୟାନ୍ ଲାଗୁ କରିବାକୁ ଉକ୍ତ ଚିଠିରେ ଦାବି କରାଯାଇଛି।
ଏଆଇଓସିଡି ପକ୍ଷରୁ କୁହାଯାଇଛି, ଅନଲାଇନରେ ବିକ୍ରି ହେଉଥିବା ମେଡିସିନର କ୍ରୟ ମାନଦଣ୍ଡ ଠିକ୍ ଭାବରେ ପାଳନ କରାଯାଉ ନାହିଁ। ଫଳରେ ଅନଲାଇନରେ ଔଷଧ କିଣୁଥିବା ଲୋକମାନେ ନିଜର ଜୀବନକୁ ବିପଦରେ ପକାଉଛନ୍ତି। ପରବର୍ତ୍ତୀ ଖବର, ଆପଣ ବି ଚାହିଁଲେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଚାଲୁଛି। ଏହାରି ମଧ୍ୟରେ ଏକ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ଆପଣମାନେ ପେନ୍ସନ୍ ପାଇପାରିବେ ବୃଦ୍ଧାବସ୍ଥାରେ। ତେବେ ଏହି ଯୋଜନାଟି 2015 ମେ 9 ତାରିଖରେ ଆରମ୍ଭ କରାଯାଇଥିଲା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 18ରୁ 40 ବର୍ଷ ବୟସର ଲୋକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତେବେ ଏହି ଯୋଜନାକୁ ଆପଣ ଆବେଦନ କରିପାରିବେ ବ୍ୟାଙ୍କ ମାଧ୍ୟମରେ। ଯଦି ଆପଣ ମାସିକ 5000 ଟଙ୍କା ପାଇବାକୁ ଚାହୁଁଛନ୍ତି ପେନ୍ସନ୍ ବୃଦ୍ଧାବସ୍ଥାରେ, 18 ବର୍ଷ ବୟସରେ ଆପଣ ଯଦି ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କୁ ଏବେଠାରୁ ପ୍ରତି ମାସରେ 210 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଯେତେବେଳେ 30 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କୁ 577 ଟଙ୍କା ଦେବାକୁ ପଡ଼ିବ। 60 ବର୍ଷ ହେବା ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ଜରୁରୀ ଜିନିଷର ମୂଲ୍ୟରେ ଆସିପାରେ ପରିବର୍ତ୍ତନ। ଜାଣନ୍ତୁ ଜୁନ୍ 1ରୁ କ'ଣ ସବୁ ନିୟମ ପରିବର୍ତ୍ତନ ହେଉଛି। ମଇ ମାସ ଶେଷ ହେବାକୁ ଯାଉଛି ଏବଂ ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। ପ୍ରତି ମାସ 1 ତାରିଖରେ ଦେଶରେ ଅନେକ ଜିନିଷର ଦରଦାମରେ ପରିବର୍ତ୍ତନ ହୋଇଥାଏ। ତେବେ ଜୁନ୍ 1 ତାରିଖରୁ ରୋଷେଇ ଗ୍ୟାସ ଦାମରେ ଆସିପାରେ ବଡ଼ ପରିବର୍ତ୍ତନ। କାରଣ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଗ୍ୟାସର ଦାମରେ ପରିବର୍ତ୍ତନ ହୋଇଥାଏ। ଅନ୍ୟପଟରେ 1 ତାରିଖରେ ମଧ୍ୟ ସିଏନ୍ଜି, ପିଏନ୍ଜିର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ 1 ତାରିଖରୁ ଦାମ ବଢ଼ିବ। ସେହିପରି ଜୁନ୍ 1ରୁ ଇଲେକ୍ଟ୍ରିକ୍ ସ୍କୁଟି, ଟୁ ହ୍ୱିଲର ମଧ୍ୟ ଦାମ ବଢ଼ିପାରେ। ଯଦି ଆପଣ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 25ରୁ 35 ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ ଜୁନ୍ ପରଠାରୁ। ଜୁନ୍ 1ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଅଭିଯାନ ଆରମ୍ଭ ହେଉଛି। ବାସ୍ତବରେ ବ୍ୟାଙ୍କ ଦାବିଦାର ନଥିବା ଜମାକୁ ସେଟେଲ କରିବାକୁ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ, ଯାହାର ନାମ 100 ଦିନରେ 100 ଜମାରାଶି ରଖାଯାଇଛି। ରିଜର୍ଭ ବ୍ୟାଙ୍କ ଏ ସମ୍ପର୍କରେ ସବୁ ବ୍ୟାଙ୍କକୁ ଅବଗତ କରିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ପୋଷାକ। ସୋସିଆଲ ମିଡିଆରେ ଅନେକ ରୋଚକ ଭିଡ଼ିଓ ସାମ୍ନାକୁ ଆସେ, ଯାହାକୁ ଅନେକ ଶିଳ୍ପପତି ଏବଂ ଲୋକପ୍ରିୟ ବ୍ୟକ୍ତିମାନେ ସେୟାର କରନ୍ତି। ନିକଟରେ ଏମିତି ଏକ ଭିଡ଼ିଓ ସେୟାର କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ଯେଉଁଥିରେ ଦେଖିବାକୁ ମିଳିଛି ଅଳ୍ପ ପାଣିରେ ବୁଡ଼ି ଯାଉଥିବା ପିଲାମାନଙ୍କୁ ଏହି ପୋଷାକ ରକ୍ଷା କରିପାରୁଛି। ଶିଶୁଙ୍କ ପାଇଁ ତିଆରି ହୋଇଥିବା ଏହି ପୋଷାକ ସ୍ୱତନ୍ତ୍ର ଅଟେ, କାରଣ ପିଲାମାନେ ଏହାକୁ ପିନ୍ଧି ଗାଧୋଇବା ସମୟରେ ବୁଡ଼ିଗଲେ କିମ୍ବା ଖେଳକୁଦ କରୁଥିବା ସମୟରେ ବୁଡ଼ିଗଲେ ଏହି ପୋଷାକ ବୁଡ଼ିବାକୁ ଦେବ ନାହିଁ, ପିଲାଙ୍କୁ ପାଣି ଉପରେ ଭସାଇ ରଖିବ। ପରବର୍ତ୍ତୀ ଖବର, ଜଳଖିଆ 5 ଟଙ୍କା, ମିଲ୍ 10 ଟଙ୍କା। ଆଜିର ମହଙ୍ଗା ଯୁଗରେ ଲୋକମାନେ ସର୍ବଦା ଶସ୍ତା ଅଫର ଅନ୍ୱେଷଣରେ ରହିଥାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟରେ ଏପରି ଅନେକ ସୁବିଧା ଲୋକମାନେ ପାଇଥାନ୍ତି। ମାତ୍ର ଏବେ ମାତ୍ର 5 ଟଙ୍କାରେ ଆପଣ ଟିଫିନ୍ ଖାଇପାରିବେ। ଏହା ସହିତ 10 ଟଙ୍କା ଖର୍ଚ୍ଚ କଲେ ଆପଣମାନେ ଭୋଜନ ମଧ୍ୟ ଖାଇପାରିବେ। କର୍ଣ୍ଣାଟକର ନୂଆ ସରକାର ଏଭଳି ଏକ ନୂଆ ଯୋଜନା ରାଜ୍ୟରେ ଲାଗୁ କରିଛନ୍ତି। କର୍ଣ୍ଣାଟକରେ ଆରମ୍ଭ ହେଲା ଇନ୍ଦିରା କ୍ୟାଣ୍ଟିନ୍, ଯେଉଁଥିରେ ଜଳଖିଆ ଆପଣଙ୍କୁ 5 ଟଙ୍କାରେ ମିଳିବ। ମଧ୍ୟାହ୍ନ ଓ ରାତ୍ରି ଭୋଜନ 10 ଟଙ୍କାରେ ମିଳିବ। ପରବର୍ତ୍ତୀ ଖବର, ନୌସେନାରେ ବାହାରିଲା ନିଯୁକ୍ତି। ଭାରତୀୟ ନୌସେନାରେ ଚାକିରି କରିବାକୁ ଚାହୁଁଥିଲେ ଆଶାୟୀମାନଙ୍କ ପାଇଁ ଖୁସି ଖବର। ଅଗ୍ନିବୀର ମାଧ୍ୟମରେ ନୌସେନାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1365ଟି ପଦବୀରେ ନିଯୁକ୍ତି ଦିଆଯିବ। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ। ପରବର୍ତ୍ତୀ ଖବର, ଆଇପିଏଲ୍ରୁ ଅବସର ଘୋଷଣା କଲେ ଅମ୍ବାତି ରାୟୁଡୁ। ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ପୂର୍ବରୁ ଅବସର ଘୋଷଣା କରିଦେଇଛନ୍ତି। ସେ କହିଛନ୍ତି, ମୋର ଶେଷ ଆଇପିଏଲ୍ ଏହା ହେଉଛି। ମୁଁ ଆଉ ୟୁଟର୍ନ ନେବାର ପ୍ରଶ୍ନ ଉଠୁନି।